ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ନେଇ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେତେବେଳେ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଜେଡି ଏହାକୁ ସମର୍ଥନ ଦେଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁ କାମ କରିଛନ୍ତି, ରେଲୱେ କଥା କୁହନ୍ତୁ, ଟେଲିକମ୍ କ୍ଷେତ୍ରରେ କଥା କୁହନ୍ତୁ, ସେ ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ, ଆଉ ସେଥିପାଇଁ ବିଜେଡି ସମର୍ଥନ କରିଛି ବୋଲି ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ, ପରବର୍ତ୍ତୀ ସମୟରେ ରେଳ ସଦନରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ବିଜେପିର ବିଧାୟକ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ଯେଉଁଭଳି ଭାବରେ ଆସନ୍ତାକାଲି ଯାହା ସୂଚନା ରହିଛି ଆମ ପାଖରେ, ଆସନ୍ତାକାଲି 12ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଲାଗି ଏବଂ କିଏ ପ୍ରସ୍ତାବକ ରହିବେ, କେଉଁ 10 ଜଣ ବିଧାୟକ ପ୍ରସ୍ତାବକ ରହିବେ ଏବଂ କେତେ ଜଣ ବିଧାୟକ ସମର୍ଥକ ରହିବେ ଏବଂ ବିଜେଡିର କେତେ ଜଣ ବିଧାୟକ ରହିବେ ସମର୍ଥକ, ଏବଂ ସେ ନେଇ ଯେଉଁ ଦୁଇଟି ସେଟ୍ ରହିଛି, ଦୁଇଟି ସେଟ୍ରେ ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି, ସେ ନେଇ ଦସ୍ତଖତ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ, କେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ ଏବଂ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ଏବଂ ବିଧାନସଭା ଅଭିମୁଖେ ଯିବା ସମୟରେ 12ଟା ଯାହା କୁହାଯାଉଛି, 12ଟା ସୁଦ୍ଧା ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏହାପରେ ଯାହା ଆମ ପାଖେ ବର୍ତ୍ତମାନ ସୂଚନା ହସ୍ତଗତ ରହିଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆସନ୍ତାକାଲିର ରୂପରେଖ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି କିଭଳି ଭାବରେ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିବ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ନେଇ ଯେଉଁଭଳି ଭାବରେ ଗୋଟେ ସସ୍ପେନ୍ସ ଜାରି ହୋଇଥିଲା ଏବଂ ବିଜେଡି ଦୁଇଟି ସିଟ୍ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ବ୍ୟକ୍ତିଙ୍କ ପାଇଁ ସସ୍ପେନ୍ସ ଜାରି ରହିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗତକାଲି ସମସ୍ତ ବିଧାୟକମାନଙ୍କୁ ଡକରା ପଡ଼ିଥିଲା ଏବଂ ସମସ୍ତ ବିଜେପି ବିଧାୟକମାନେ ଆଜି ସକାଳ 10ଟା ସୁଦ୍ଧା ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଆଜି ସକାଳ 10ଟାରେ ଯେତେବେଳେ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ଓଡ଼ିଶାରୁ, ଏନେଇ ପ୍ରେସ୍ ରିଲିଜ୍ ଜାରି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ସମର୍ଥନ ଦେବା, ଏସବୁ ବିଷୟ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ କେଉଁଠି ନା କେଉଁଠି କଂଗ୍ରେସ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲା ବିଜେଡି ବିଜେପି ସମ୍ପର୍କ କଥା, ସେ ଅଭିଯୋଗ ସେ ସମ୍ପର୍କ କଥା ବର୍ତ୍ତମାନ ମଧ୍ୟ କଂଗ୍ରେସ ଉତ୍ଥାପନ କରୁଛି। ତେବେ ଏହାରି ଭିତରେ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁ ସଂଖ୍ୟା ଗଣିତ କଥା ଆମେ ଆଲୋଚନା କରୁଥିଲୁ ଯେ 33 ବିଧାୟକ ଆବଶ୍ୟକ, ଯେତେବେଳେ ସମର୍ଥକ ରହିବେ 33 ବିଧାୟକ ଆବଶ୍ୟକ। ଅନ୍ୟପଟେ ଯଦି କହିବା, ବିଜେପି ପାଖରେ ବର୍ତ୍ତମାନ 22 ବିଧାୟକ ଅଛନ୍ତି ଏବଂ 2 ଜଣ ବିଧାୟକ, ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବୋଧହୁଏ ସେ ଯାହାକି ସମର୍ଥକ ଯାହା ରହିଛି ସେଟ୍ରେ ସେ ଦସ୍ତଖତ କରି ନ ପାରନ୍ତି। ତେଣୁ ବିଜେପି ପକ୍ଷରୁ ଯଦି କହିବା 20 ବିଧାୟକ ହେଲେ 13 ବିଧାୟକ ବିଜେଡି ପକ୍ଷରୁ ଅଣାଯାଇପାରେ ବୋଲି ଯାହା ସୂଚନା ରହିଛି ଏବଂ ସେମାନଙ୍କ ଦସ୍ତଖତ ରହିପାରେ ବୋଲି ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲୁ ରହିଛି ଏବଂ ବୈଠକ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଏକ ପୁଙ୍ଖାନୁପୁଙ୍ଖ ତଥ୍ୟ ରଖାଯିବ ଯେ ଆସନ୍ତାକାଲି କ'ଣ ରହିବ କାର୍ଯ୍ୟକ୍ରମ ଆଉ କିଭଳି କେମିତି ଯିବେ, କେଉଁଠୁ ଯିବେ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ କାର୍ଯ୍ୟକ୍ରମ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।